ନମସ୍କାର, ଜୟ ଜଗନ୍ନାଥ। ମୋ ଚନ୍ଦନ। ଆଜିର ଭିଡ଼ିଓଟି ସିଏମ୍ କିଷାନ ହିତାଧିକାରୀମାନଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ଯେଉଁମାନେ ସିଏମ୍ କିଷାନରେ ଟଙ୍କା ପାଉଥିଲେ, ସେମାନଙ୍କୁ ଆଉ ଟଙ୍କା ମିଳିବ ନାହିଁ। କାରଣ ସିଏମ୍ କିଷାନ ଆଗରୁ କୃଷକ ଓଡ଼ିଶା ମାଣ୍ଡାଟୋରି ଥିଲା। ବର୍ତ୍ତମାନ ସିଏମ୍ କିଷାନରେ ଟଙ୍କା ପାଇବାକୁ ହେଲେ ଆପଣଙ୍କ ନାଁରେ ଜମି ଥିବା ଦରକାର। କାହିଁକି କହୁଛି ଆପଣଙ୍କ ନାଁ ଜମି ଥିବା ଦରକାର? କାରଣ ଏବେ ସିଏମ୍ କିଷାନରେ ରେଜିଷ୍ଟ୍ରେସନ କରିବାକୁ ହେଲେ ପ୍ରଥମେ ଆପଣ ଏଗ୍ରିଷ୍ଟକ୍ ରେଜିଷ୍ଟ୍ରେସନ କରିବେ, କୃଷକ ଓଡ଼ିଶା ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଯେହେତୁ ଆପଣଙ୍କ ନାଁରେ ଜମି ନଥିବ, ତାହେଲେ ଆପଣ ଏଗ୍ରିଷ୍ଟକ୍ ରେଜିଷ୍ଟ୍ରେସନ କରିପାରିବେ ନାହିଁ ଓ ଯେତେବେଳେ ଆପଣଙ୍କର ପ୍ରୋସେସଟି ଆପ୍ରୁଭ୍ ହେବାକୁ ଯାଉଥିବ, ସେଟା ରିଜେକ୍ଟ ହୋଇଯିବ। କାରଣ ବର୍ତ୍ତମାନ ଦେଖନ୍ତୁ, ଗୋଟେ ଯାଉଛି, ଗୋଟେ ଲେଟରଟେ ଯାଉଛି। ଦେଖନ୍ତୁ, ରେଡ୍ କଲର୍ର ଗୋଟେ ଲେଟର ଯାଉଛି। ଦେଖନ୍ତୁ କ'ଣ ଯାଉଛି: "AgriStack farmer ID is mandatory for registration under CM Kisan." ଦେଖନ୍ତୁ, ଏଇ ଯେଉଁ ଏଗ୍ରିଷ୍ଟକ୍ କେଉଁମାନେ କରିବେ? ଯେଉଁମାନଙ୍କ ନାଁରେ, ନିଜ ନାଁରେ ଜମି ଅଛି। କାରଣ ବହୁତ ଲୋକ ଅଛନ୍ତି ଯାହାଙ୍କର ନାଁରେ ଜମି ଏପର୍ଯ୍ୟନ୍ତ ହେଇନାହିଁ। କାହାର ଜେଜେବାପାଙ୍କ ନାଁରେ, କାହାର ବାପାଙ୍କ ନାଁରେ ଜମି ଅଛି, କିନ୍ତୁ ତାଙ୍କ ନାଁକୁ ଜମି ଆସିନାହିଁ। ସେମାନେ କ'ଣ ଆଉ ଏଗ୍ରିଷ୍ଟକ୍ ରେଜିଷ୍ଟ୍ରେସନ କରିପାରିବେ ନାହିଁ। ତେଣୁ ସିଏମ୍ କିଷାନରେ ସେମାନେ ରେଜିଷ୍ଟ୍ରେସନ ଆଉ କରିପାରିବେ ନାହିଁ। କାରଣ ବହୁତ ସାରା ଲୋକ ଏଠି ସିଏମ୍ କିଷାନରେ ଟଙ୍କା ପାଉଥିଲେ। ପୂର୍ବରୁ କାଳିଆ ଯୋଜନା ଥିଲା। କାଳିଆ ଯୋଜନାଟି ସିଏମ୍ କିଷାନକୁ ପରିବର୍ତ୍ତନ ହେଲା। ସିଏମ୍ କିଷାନ ପରିବର୍ତ୍ତନ ହେଲା ପରେ ଟଙ୍କା ପାଉଥିଲେ। କାରଣ କାହାର ବାପା ନାଁରେ ଥିଲା, କାହାର ଜେଜେବାପା ନାଁ ଥିଲା, କାହାର ସ୍ତ୍ରୀଙ୍କ ନାଁରେ ଥିଲା ଜମି, ଏଇଭଳିଆ କରିକି ଆପଣ ତା ସ୍ୱାମୀଙ୍କ ନାଁରେ ଥିଲା, ସ୍ତ୍ରୀ ପାଉଥିଲେ। କିନ୍ତୁ ଏବେ କ'ଣ ହେଲା? ଯେହେତୁ ଆପଣଙ୍କର ନାଁରେ ଜମି ନାହିଁ, ଆପଣ ସିଏମ୍ କିଷାନରେ ଟଙ୍କା ପାଇବେ ନାହିଁ। ଯେହେତୁ ଏଗ୍ରିଷ୍ଟକ୍ରେ ରେଜିଷ୍ଟ୍ରେସନ କରିପାରିବେ ନାହିଁ, ଏଗ୍ରିଷ୍ଟକ୍ରେ ରେଜିଷ୍ଟ୍ରେସନ କରିପାରିବେ ନାହିଁ, ତାହେଲେ ସିଏମ୍ କିଷାନରେ ଟଙ୍କାଟି ପାଇବେ ନାହିଁ। ତାହେଲେ ପ୍ରଥମେ ଆପଣ ଏଗ୍ରିଷ୍ଟକ୍ ରେଜିଷ୍ଟ୍ରେସନ କରିବେ, କୃଷକ ଓଡ଼ିଶା ରେଜିଷ୍ଟ୍ରେସନ କରିବେ, ତାପରେ ଆପଣ ଯାଇକି ସିଏମ୍ କିଷାନ ପୋର୍ଟାଲରେ ରେଜିଷ୍ଟ୍ରେସନ କରିପାରିବେ। ନହେଲେ ଆପଣ ଆଉ ଟଙ୍କା ପାଇବେ ନାହିଁ। ଯେଉଁମାନେ ପାଉଛନ୍ତି, ଯଥାଶୀଘ୍ର ସେମାନେ ନିଜ ନାଁରେ ଜମିକୁ କନଭର୍ଟ କରନ୍ତୁ। ତହସିଲ କି ଆର୍ଆଇ ଅଫିସ ଯାଇ ଆପଣ ନିଜ ନାଁରେ ଜମି କନଭର୍ଟ କରନ୍ତୁ, ତାପରେ ଏଗ୍ରିଷ୍ଟକ୍ରେ ରେଜିଷ୍ଟ୍ରେସନ କରନ୍ତୁ, ତାପରେ ଆପଣ ସିଏମ୍ କିଷାନରେ ଟଙ୍କା ପାଇବେ। ତାହେଲେ ଏହା ଥିଲା ସିଏମ୍ କିଷାନରେ ଆସିଥିବା ଏକ ବଡ଼ ଅପଡେଟ୍। ଭିଡ଼ିଓଟି ଯଦି ଭଲ ଲାଗିଛି, ଚ୍ୟାନେଲଟିକୁ like, comment, share and subscribe କରିବେ। ରହୁଛି, ଜୟ ଜଗନ୍ନାଥ।